ଜଗନ୍ନାଥ ପ୍ରେମୀ ଏବଂ ଦର୍ଶକମାନଙ୍କୁ ଆଜି ଦେବ ଦୀପାବଳିର ଅଭିନନ୍ଦନ। ମହାପ୍ରଭୁଙ୍କର ଆଜି ତ୍ରିଦିବସୀୟ ବ୍ୟାପୀ ଦେବ ଦୀପାବଳିର ଆଜି ହେଲା ଅୟମାରମ୍ଭ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ। ମହାପ୍ରଭୁ କେମିତି ତାଙ୍କ ପିତାମାତାଙ୍କୁ ଶ୍ରଦ୍ଧା କରନ୍ତି ତାର ନିଦର୍ଶନ। ତେଣୁ ଆଜି ଶ୍ରାଦ୍ଧ ଦେଉଛନ୍ତି ମହାପ୍ରଭୁ। ସତ୍ୟଯୁଗରେ ମହାପ୍ରଭୁ ଜନ୍ମଲାଭ କରିଥିଲେ ଅଦିତି ଏବଂ କଶ୍ୟପଙ୍କ ଗର୍ଭରୁ ବାମନ ଅବତାରରେ। ତେଣୁ ଆଜି ହେଲା ପ୍ରଥମ ଦିବସ, ଆଜି ଶ୍ରାଦ୍ଧ ଦେବେ ମହାପ୍ରଭୁ କଶ୍ୟପ ଏବଂ ଅଦିତିଙ୍କି। ଆସନ୍ତାକାଲି ଅମାବାସ୍ୟା ତିଥିରେ ମହାପ୍ରଭୁ ତ୍ରେତୟା ଯୁଗରେ ଯେହେତୁ ଲୀଳା କରିଥିଲେ ରାମଚନ୍ଦ୍ର ଅବତାରରେ, ତେଣୁ କୌଶଲ୍ୟା ଏବଂ ଦଶରଥଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ଅନ୍ତିମ ଦିବସ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦା ଦିନ ମହାପ୍ରଭୁ ଦେବକୀ ଏବଂ ବସୁଦେବ ତତ୍ସହିତ ନନ୍ଦ, ଯଶୋଦା ଏବଂ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଚଳନ୍ତି ବିଗ୍ରହ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ମଧ୍ୟ ତାଙ୍କର ବିଶେଷ ଭାବରେ ବନ୍ଦାପନା ନୀତି ଇତ୍ୟାଦି ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ରତ୍ନ ସିଂହାସନ ଗର୍ଭଗୃହ ମଧ୍ୟରେ ପାଳିଆ ମେକାପଙ୍କ ଦ୍ୱାରା ଏବଂ ଭଣ୍ଡାର ମେକାପଙ୍କ ଦ୍ୱାରା ଏକ ଚାଉଳରେ ବୃକ୍ଷ ନିର୍ମାଣ କରାଯାଇଥିବ ରତ୍ନ ସିଂହାସନ ତଳେ। ସେଥିରେ 28 ଗୋଟି ପ୍ରଦୀପ ପ୍ରଜ୍ୱଳନ କରାଯିବ, ଯାହାକି ବଡ଼ ଠାକୁରଙ୍କର 9ଟି, ସୁଭଦ୍ରାଙ୍କର 9ଟି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 10ଟି। ଏଇଭଳି ଭାବରେ 28ଟି ବତୀ ପ୍ରଜ୍ୱଳନ କରାଯିବ ସଂସ୍କାରିତ କରିକିରି। ଏବଂ ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତ ଆଳତି କରିବେ, ବନ୍ଦାପନା କରିବେ, ମହାଦୀପ ବନ୍ଦାପନା କରିବେ। ଏବଂ ସେଇ ମହାଦୀପ ରୂପା ପିଙ୍ଗଣରେ ଆଣିକିରି ଜୟ ବିଜୟ ଦ୍ୱାର ନିକଟରେ ପୁଣି ସଂସ୍କାର କରିକିରି ଚାଉଳ ବୃକ୍ଷ ଦେହରେ ପୂଜା କରିକିରି ଜନୈକ ପୂଜାପଣ୍ଡା ତାପରେ ପାଳିଆ ଚୁନରାଙ୍କ ହାତରେ ତାକୁ ଦେବେ ଏବଂ ପାଳିଆ ଚୁନରା ନେଇକିରି ତିନି ଦେଉଳରେ ମହାଦୀପ ଡାକିବେ। ଯେତେବେଳେ ଏକାଦଶୀରେ ମହାଦୀପ ଡକାଯାଏ, କେବଳ ବଡ଼ ଦେଉଳରେ ଡକାଯାଏ। ଏବେ କିନ୍ତୁ ତିନି ଦେଉଳ ଅର୍ଥାତ୍ ଭୋଗମଣ୍ଡପ, ନାଟମଣ୍ଡପ ଏବଂ ଶ୍ରୀମନ୍ଦିର ଉପରିସ୍ଥ ଭାଗରେ ମହାଦୀପ ଡକାଯିବ। ଗଜପତିଙ୍କୁ ଏଥିରେ ଆଶୀର୍ବାଦ କରାଯିବନି, ଖାଲି ହରିବୋଲ ପକାଇକିରି ମହାଦୀପ ଡାକିବେ। ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଆପଣମାନେ ଦେଖିପାରୁଛନ୍ତି ସମସ୍ତ ମନ୍ଦିର ତିନି ଦେଉଳ ଶ୍ରୀବତ୍ସ, ଖଣ୍ଡଶାଳ, ନାଟମଣ୍ଡପ ଏବଂ ଜଗମୋହନ ସହିତ ଭୋଗମଣ୍ଡପ ମନ୍ଦିର ମଧ୍ୟ ସୁସଜ୍ଜିତ କରାଯାଇଛି ଦୀପମାଳାରେ। ଆଉ ସବୁଠାରୁ ଖୁସିର ଖବର, ଶ୍ରୀମନ୍ଦିର ପ୍ରଶାସନ ଏଇ ବର୍ଷଠାରୁ 4500 ମାଟି ଦୀପ ଯୋଗାଇ ଦେଇଛନ୍ତି। ତା ସହିତ ରାଶି ତେଲ, ଘୃତ ଏବଂ ବଳିତା ମଧ୍ୟ ଦେଇଛନ୍ତି। ଓଡ଼ିଆ ମଠ ମହନ୍ତ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ତାଙ୍କର ସବୁବେଳେ ଯେମିତି ଯୋଗାଇ ଦିଅନ୍ତି, ଯୋଗାଇ ଦେଇଛନ୍ତି। ତେଣୁ ସେଇ ପ୍ରଦୀପ ଗୁଡ଼ିକ ଏଇ ଚୁନରା ସେବକମାନେ ପ୍ରଜ୍ୱଳନ କରୁଛନ୍ତି। ଆଉ ଆଜିର ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଯେଉଁଟାକି ଶ୍ରାଦ୍ଧ ବେଶ ବୋଲି କୁହାଯାଏ। ନଳିଭୁଜ ଧାରଣ କରିଛନ୍ତି ସୁବର୍ଣ୍ଣର, ଆଡ଼କାନି ଲାଗିଛି, ଚନ୍ଦ୍ର ସୂର୍ଯ୍ୟ ଲାଗିଛି, ଚିତା ଲାଗିଛି ଏବଂ ରତ୍ନ ଓଡ଼ିଆଣୀ ମଧ୍ୟ ପିନ୍ଧିଛନ୍ତି। 28 18 ହାତ ଲମ୍ବର ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି। ତା ଦେହରେ ଧଡ଼ି ରହିଛି 1.5 ଫୁଟ ଓସାରର, ବଡ଼ ଠାକୁରଙ୍କର ବ୍ଲୁ ରଙ୍ଗର ଧଡ଼ି ଏବଂ ପୀତବର୍ଣ୍ଣର ଧଡ଼ି ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସୁଭଦ୍ରାଙ୍କର। ଏଇଭଳି ଭାବରେ ଶୋଭା ପାଉଛନ୍ତି ମହାପ୍ରଭୁ। ତାପରେ ମହାପ୍ରଭୁଙ୍କର ଏଇ ବେଶରେ ଶ୍ରାଦ୍ଧ ଦେବେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ। ତେଣୁ ଏଇ ଜିନିଷ ନିଦର୍ଶନ ଦେଉଛନ୍ତି ସାରା ଓଡ଼ିଶାବାସୀଙ୍କୁ ଉତ୍କଳୀୟ ପରମ୍ପରାରେ ଉଦ୍ବୁଦ୍ଧ ମହାପ୍ରଭୁ ମଧ୍ୟ କେମିତି ଶ୍ରଦ୍ଧା କରୁଛନ୍ତି ତାଙ୍କ ପିତାମହଙ୍କୁ, ପିତାମାତାଙ୍କୁ। ତେଣୁ ଆମେ ମଧ୍ୟ ୟା ଦେହରୁ ଶିଖିବାର ଅଛି। ତେଣୁ ଏଇ ଯେଉଁ ଦେବ ଦୀପାବଳି, ଆମେ ଯେମିତି ଶ୍ରାଦ୍ଧ ପ୍ରଦାନ କରୁଥିଲେ କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟାରେ, ମାର୍ଗଶିର ମାସରେ ମାସାନାଂ ମାର୍ଗଶୀର୍ଷୋହମ, ଅର୍ଥାତ୍ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର, ମହାପ୍ରଭୁ ନିଜେ ଗୀତାରେ ବିଭୂତି ଯୋଗରେ କହିଛନ୍ତି। ତେଣୁ ସେ ମଧ୍ୟ ଶ୍ରାଦ୍ଧ ଦେଉଛନ୍ତି ତାଙ୍କର ପିତାମାତାଙ୍କୁ। ତେଣୁ ଏଇ ଯେଉଁ ତ୍ରିଦିବସୀୟ ଶ୍ରାଦ୍ଧ ପ୍ରଦୀପ ପ୍ରଜ୍ୱଳନ ହେଉଛି, ଆପଣମାନେ ଦେଖିପାରୁଥିବେ, ଅଗଣିତ ଭକ୍ତମାନେ ଦେଖୁଛନ୍ତି। ଏ ଉତ୍ସବ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବ ଏବଂ ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ନିକଟରେ ବଡ଼ଦାଣ୍ଡରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଏ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ବର୍ତ୍ତମାନ ଆମେ ଦୀପ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ଏ ମହାମାରୀରୁ ଆମେ ନିସ୍ତାର ପାଇବା। ଜଗନ୍ନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।